ଶୁଭାରମ୍ଭ ହେଲା ଆମ ପୋଖରୀ ଯୋଜନା। ଲୋକସେବା ଭବନ କନଭେନସନ ସେଣ୍ଟରର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ସହରାଞ୍ଚଳରେ ଥିବା ସମସ୍ତ ଜଳାଶୟ ନବୀକରଣ ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି। ଏହି ଆମ ପୋଖରୀ ଯୋଜନାରେ ରାଜ୍ୟରେ ଥିବା ସମସ୍ତ 115ଟି ପୌରାଞ୍ଚଳରେ ପାଖାପାଖି 2000 ବୃହତ ଜଳାଶୟର ନବୀକରଣ କରାଯିବ।
ଲେବର ଲଗେଇଲୁ, ଲେବର ମାନେ ସେଥିରେ ବି ଆମେ ଲେବର ଭଳିଆ କାମ କଲୁ।
ଅବସର ସମୟରେ ଜନସାଧାରଣଙ୍କର ମନୋରଞ୍ଜନ ପାଇଁ ପୋଖରୀର ଚାରିପଟେ ସୌନ୍ଦର୍ଯ୍ୟକରଣ କରାଯିବ।
ଯେଉଁଠି ଜରି ଗୋଟେଇ ନଥିଲି ପଢ଼ୁଆ, ଯେଉଁଠି ଜଣେ ଯିବା ପାଇଁ ରାସ୍ତା ନଥିଲା, ସେଠି ଆଜି ଗାଡ଼ି ଯିବା ପାଇଁ ବି ରାସ୍ତା ହେଲା।
ମିଶନ ଶକ୍ତି ମହିଳାଙ୍କ ସହିତ ସହଭାଗିତାରେ ପ୍ରକଳ୍ପଗୁଡ଼ିକର ନବୀକରଣ ଏବଂ ରକ୍ଷଣାବେକ୍ଷଣ କରାଯିବ।
ଧନ୍ୟବାଦ।
ପ୍ରାକୃତିକ ଉପାୟରେ ଉପକୂଳ ପରିବେଶ ଏବଂ ସହରାଞ୍ଚଳର ପାରିପାର୍ଶ୍ୱିକ ସ୍ଥିତିରେ ପରିବର୍ତ୍ତନ କରାଯିବ।
ବର୍ତ୍ତମାନ
ଆଜି ଆମ ପୋଖରୀ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏହି କାର୍ଯ୍ୟକ୍ରମର ଦାୟିତ୍ୱ ମାମାନଙ୍କୁ ଦେଇ ମୁଁ ବହୁତ ଖୁସି। ଅର୍ବାନ ଏରିଆରେ ମୁକ୍ତ ଯୋଜନାରେ ଆପଣମାନେ ଭଲ କାମ କରୁଛନ୍ତି। ଜଳସାଥୀ ଭାବରେ ମଧ୍ୟ ଆପଣମାନେ ଭଲ କାମ କରୁଛନ୍ତି। ଏ ଦାୟିତ୍ୱ ମଧ୍ୟ ଆପଣମାନେ ଭଲ ଭାବରେ କରିପାରିବେ, ଏ ବିଶ୍ୱାସ ମୋର ରହିଛି। ଅର୍ବାନ ଲାଇଫର ରୂପାନ୍ତରରେ ଆମ ପୋଖରୀ ଗୁଡ଼ିକ ଯେପରି ଏକ ମାଇଲଷ୍ଟୋନ୍ ହୋଇପାରିବ, ସେଥିପାଇଁ ଆପଣମାନେ କାମ କରନ୍ତୁ।